ସେ ରାଉତ ଘର ବାଡ଼ିରେ କେଡ଼େ କେଡ଼େ ବରକୋଳି ପାଚି କହିଲୁ।
ହଁ, ସେଇଠୁ ଅଣ୍ଟାରେ ଗାମୁଛା ଭିଡ଼ି ବରକୋଳି ତୋଳିବା ପାଇଁ ବାହାରି ପଡ଼ିଲ ଆଉ।
ଆଉ ଯାଇନଥିଲେ ମାନି ରୁଷି ନଥାନ୍ତା।
ହଁ, ଆଉ ମୁଁ ଯୋଉ ଘାସ ଆଣିବା ପାଇଁ କହିଥିଲି, ଘାସ କାଇଁ?
ଯାଇନଥିଲି କି ଯାଉଥିଲି ବା, ବାଟରେ ସୁବା ଦେଖାଗଲା, କହିଲା, ଏ ଗୋପୀ ଭାଇ, ସେଇ ଯୋଉ ଝରଗାଡିଆ ପୋଖରୀରେ କେତେ କେଡ଼େ ମାଛ ଖେଳୁଛନ୍ତି କହିଲୁ।
ହଁ,
ମୁଁ କହିଲି ସତରେ? କହିଲା ହଁ ପା। ମୁଁ କହିଲି ଜାଲ ଆଣ, ପକେଇ ଧରିବା।
ହୁଁ, ହଉ, ମାଛ କାଇଁ? ମାଛ ତ ଘରକୁ ଆଣିନୁ, କାହାକୁ ଦେଲୁ କହ?
ମାଛ ବୋଲ, ମୁଁ ଯେମିତି ଜାଲ ପକେଇଛି ମାଛ ଏପଟେ ପଶିଲା ସେପଟେ ବାହାରିଲା, ପୁରା ଫଟା ଜାଲଟା ଲୋ ବୋଉ।
ହଁ, ହୁଁ, ଭଲ ହେଇଛି। ସମସ୍ତଙ୍କ କଥା ତ ରଖୁଛୁ, ମୋ କଥା ତୁ ଆଜି ରଖିବୁ, ବୁଝିଲୁ? ଏଠିକା ରଖିବୁ ଟି ମୋ କଥା?
ହଁ
ତୁ ଏଇଠି ଏମିତି ସିଧା ହେଇ ଛିଡା ହବୁ, ଟିକେ ବି ହଲଚଲ ହବୁନି। ତତେ ମୁଁ ଯେତେ ପିଟିଲେ ବି, ବହେ ମନ ଇଚ୍ଛା ପିଟିଲେ ବି ଟିକେ ହଲଚଲ ହବୁନି। କଣ ମୋ କଥା ରାଜି?
ବୋଉ, କାଟିବ ତ?
କଣ କହିଲୁ? କାଟିବ? ପୋଡା ମୁହଁ। ହାତ ଦେଖା କହୁଛି, ହାତ ଦେଖା, ଦେଖା ହାତ,
ତତେ ମାରୁନ ତ ଜୋର ମାରୁଛୁ, କାଟିବା।
ଦେଖା ହାତ। ଭଲ କି ହାତ ଦେଖେଇବୁ। କଣ ବୁଝୁଛୁ ନା ନାଇଁ? କାଟୁଛି?
ସମତି, ଏମିତି ପିଟିବୁ ଯେ ଯେମିତି ଜମା କାଟିବନି।
ନାଇଁ ବାପା, ବୋଉ ନା ସତକୁ ସତ ମାରୁଛି। ଏଇ ଦେଖୁନ କେମିତି ଚିହ୍ନ ସବୁ ହେଇଯାଇଛି।
ଚୁପ୍! ଯେତିକି ଠେଙ୍ଗାରେ ଗୋଟେ ପାହାଡ଼, ତୋ ମୁଣ୍ଡଟା ପାଖରେ ଛତୁ କରିଦେ।
କଣ କହିଲ? ଭାରି ମାଇଲା ବାଲା ହେଇଛ। ମୋ ପୁଅକୁ କାହିଁକି ମାରିବ ଶୁଣେ? ନଅଟା ନେଇଛି, ଛଅଟା ନେଇ, ଗୋଟିଏ ବୋଲି ଛୁଆ ମୋର।
ହଁ, ଛୁଆଟା କ୍ଷୀର ଖାଉଥିବ। ତୋର ଯେମିତି ଲାଜ ସରମ କିଛି ନାହିଁ, ଏଇଟା ବି ସେମିତି ଗୋଟେ ଅଲଜ୍ୟା। ଏଇଟା ହେଲାଣି କୁଟାକୁ ଦି ଖଣ୍ଡ କରିବନି। ଏଇ ବୟସର ପିଲା ଆସି ଘର ଚଳାଉଛନ୍ତି, ଆଉ ଇଏ ସେ।
ବାପା, ମୁଁ ଯାଉଛି ମଜୁରୀ ଲାଗି ଟଙ୍କା ଆଣିବି।
ତୁ ଚୁପ୍ ରହ। ଏଇ, ତମେ ମୋ ଗୋପୀକି ଏଣୁ ତେଣୁ କଣ ପାଇଁ ଯାଉଛ ମ? ତମ ମୁଣ୍ଡ ଠିକ ଅଛି ନା ନାଇଁ ବା?
ହଁ, ମୋ ମୁଣ୍ଡ ଖରାପ ହେଇଯାଇଛି। ଏଇ ବଦମାସ ଟୋକାଟା ପାଇଁ ମୋ ମୁଣ୍ଡ ଖରାପ ହେଇଯାଇଛି। ଆରି ପାଇଁ ଗାଁର ସବୁ ଲୋକ ମତେ କହୁଛନ୍ତି, ତମରି ପୁଅ ପାଇଁ ମୋ ପୁଅ ଝିଅ ସବୁ ନଷ୍ଟ ହେଇଗଲେ।
ସେମାନେ କହିଦେଲେ ଆଉ ତାଙ୍କ କଥା ତମେ ବିଶ୍ୱାସ କରିଗଲ ଆଉ।
କାଇଁ, କୋଉ ମିଛ କଥା ସେମାନେ କହିଦେଲେ? ଇଏ ଗାଁଟା ଯାକର ଟୋକାକୁ ଧରି ସେ ବାହାରି ତୋଟାରେ ନଈ କୂଳରେ 24 ଘଣ୍ଟା ଆଖଡ଼ା କରୁନେ।
କଣ କହିଲ? ଆଖଡ଼ା? ଆହାରେ ମୋ ଆଖଡ଼ା! ମୋ ପୁଅ ଖାଲି ଆଖଡ଼ା କରୁଛି, ଆଉ ସେମାନଙ୍କ ପୁଅ ଝିଅ ଭାରି ଭଲ ନା?
ବୋଉ, ମୁଁ ବାହାର ତୋଟାକୁ ଖେଳିବାକୁ ଯିବି।
ଚୁପ! କହିଲା ବାହାରି ତୋଟାକୁ ଖେଳିବାକୁ ଯିବି। ଆବେ, ଖେଳିବାକୁ ଯିବୁ କଣ? ଖେଳିବାକୁ ଯିବୁ ଯଦି ଯା, ସେ ନଈରେ ଡେଇଁ ପଡ଼ିବୁ, ଯା।
ମୁଁ କହୁଛି ସେ ଖେଳିବାକୁ ଯିବ।
ମୁଁ ବା କହୁଛି ସେ ଖେଳିବାକୁ ଯିବନି।
ମୁଁ କହୁଛି ସେ ଅଲବତ ଯିବ।
ମୁଁ ବା କହୁଛି ସେ ଯିବନି।
ସେ ଅଲବତ ଯିବ।
ମୁଁ ବା କହୁଛି। ଆଜି ତୋର ଦିନକୁ ମୋର ଦିନ।
ଏଇ ଦେଖିଲ, ପିଲାଟା କେତେ ଖୁସିରେ ଦୌଡ଼ିକି ପଳେଇଗଲା। କିଛି ନ କରୁ, ଆମେ କଣ ନିପାରୁଆ ହେଇଛେ ଯେ ତା ପେଟ ଚାଖଣ୍ଡକୁ ପୁରେଇ ପାରିବାନି?
ତୁ ବୁଝୁନୁ କାହିଁକି ସୁମତି? ତାକୁ କେତେ ବୟସ ହେଲାଣି ସେ କଥା ତୁ ଜାଣିପାରୁଛୁ ତ?
ଏବେ ବି ସେ ମୋ କାନି ତଳେ ଲୁଚୁଛି, ଖାଇସାରି ମୋ ପଣତ କାନିରେ ମୁହଁ ପୋଛୁଛି। ଆଉ ମୋ କୋଳରେ ନ ଶୋଇଲେ ତା ଆଖିକୁ ନିଦ ଆସେ ନା। ତାର ଏମିତି କେତେ ବୟସ ହେଇଯାଉଛି ଯେ ତମ ମୁଣ୍ଡଟା ଭାରି ହେଇଯାଉଛି। ଖାଲି ହାତକୁ ଦି ହାତ ହେଇଯାଉ, ଦେଖିବ ସବୁ ବୁଦ୍ଧି ତାର ଆପେ ଆପେ ହେଇଯିବ। ଆରେ ରାଜୀବ, ତୁ ଗୋପୀ ତ ଖେଳିବାକୁ ଗଲା, ତୁ କୁଆଡେ ଆସିଲୁ?
ମୁଁ ଗୋପୀକୁ ଡାକିବାକୁ ଆସିନଥିଲି ମାଉସୀ, ମୋର ଗୋଟେ ବ୍ୟକ୍ତିଗତ କାମ ପାଇଁ ମୁଁ ଏଠାକୁ ଆସିଥିଲି।
ଆଉ
ବ୍ୟକ୍ତିଗତ କାମ?
ମଉସା।
କାହିଁ ବରପାତ୍ର କୋଉଠି ଠିକ କଲୁଣି କି?
ସେଇଥିପାଇଁ ତ ଏଠାକୁ ଆସିଛି।
ଆରେ, ମୋ ପାଖକୁ ଆସିଲେ କଣ ହବ? ତୁ ଆଗେ ଘନଶ୍ୟାମ ପାଖକୁ ଯା, ତାକୁ କହିବୁ, ସେ ବରପାତ୍ର ଠିକ କରିଦେଲେ। ଆରେ, କାମଟା କଣ ଅଟକି ଯିବ?
ସେମାନଙ୍କ ପାଖରେ ଚାହିଁଲେ ମୁଁ କିଛି କରିପାରିବିନି। ତମେ ଆଉ ମାଉସୀ ଚାହିଁଲେ ମୋ ମାନିର ବାହାଘରଟା ବହୁତ ଧୁମଧାମରେ ହବ।
ଆରେ ରାଜୀବ, କଣ କହୁଛୁ? କଥାଟା ଖୋଲିକିରି କହୁନୁ।
ମାଉସୀ, ତମେ ମୋ ମାନିକୁ ବୋହୂ କରି ନେଇପାରିବ?
ତା ମାନେ ମୋ ଗୋପୀ ହେଇଛି। ଶୁଣୁଛ, ଶୁଣୁଛ, ରାଜୀବ କଣ କହୁଛି ଶୁଣୁଛନ୍ତି? ମାନି ସହିତ ଆମ ଗୋପୀକି ବାହା ଦେବାକୁ ଚାହେଁ।
ମୁଁ କିନ୍ତୁ ତାକୁ ବୋହୂ ଭାବେ ଗ୍ରହଣ କରିପାରିବିନି। ତାକୁ କହିଦେ ସେ ଫେରିଯାଉ।
କାହିଁକି ଫେରିଯିବା? ମାନି ଭଳି ରୂପ ଗୁଣର ଝିଅ ମୋ ଗୋପୀ ସାଙ୍ଗକୁ ଠିକ ମାନିବ। ତା ଛଡା ସେ ଦୁହେଁ ତ ଦୁହେଁକୁ ଭଲ ପାଆନ୍ତି, ଦଣ୍ଡେ ନ ଦେଖିଲେ ପାଗଳ ହେଇଯାଆନ୍ତି।
ତା ମାନେ ତୁ କହୁଛୁ ତାକୁ ବାହାଘର କରିକି ଘରେ ପୁରେଇଦେ?
କାହିଁକି ପୁରେଇବନି? ନାଇଁ, କାହିଁକି ପୁରେଇବନି ବା? କହିଲେ ଘରେ ପୁରେଇବିନି। ଶୁଣ, ଏଇଟା ମୋ ପୁଅର ଭବିଷ୍ୟତ କଥା।
ଏଇଟା ମୋ ବିଶ୍ୱାସ ଆଉ ଭରସାର କଥା।
ମୁଁ ବି କହିଦଉଛି, ତମ କଥା ମୁଁ କିଛି ରଖିବିନି। ଗୋପୀ ସହିତ ମାନିର ବାହାଘର ହବ, ଏଇଟା ମୋର ଶେଷ ନିଷ୍ପତ୍ତି।
ଗୋପୀ ପାଇଁ ଶେଷ ନିଷ୍ପତ୍ତି ନେବାକୁ ତୁ କିଏ?
ମୁଁ ତା ମା।
ସୁମତି! ମା ହେଇଛୁ ମା, ନିମକ ହାରାମ, ବେଇମାନ, କୋଉ ଲେଖାରେ ତୁ ତାର ମା ହେଇଛୁ? ଈଶ୍ୱରଙ୍କ ଦରବାରେ ମତେ ପାପ ପଙ୍କରେ ଛାଡ଼ି ଦେଇକି ପୁଅ ବାହାଘର କରିବାକୁ ଅଣ୍ଟା ଦେଇଛୁ। କହିଲା କହିଲା ପୁଅ। ଆରେ, ଈଶ୍ୱରଙ୍କ ଦରବାରେ ଯଦି ବୋହୂଟା ଖାଇ ପରସା ଖାଇବାକୁ ଏତେ ଲାଲସା ପାଉଛି, ତାହେଲେ ଯା, ବିଷ ଖାଇକି ମରିଯିବୁ ଯା। ତାକୁ ସହିବାକୁ ମୋ ଛାତିରେ ସାହସ ଅଛି। ଆରେ ସୁମତି, ମନେ ରଖ କହୁଛି, ନିମକ ହାରାମର କଳଙ୍କ ନେଇ ମୁଁ କେବେ ବଞ୍ଚି ପାରିବିନି। ମନେ ରଖିଥା ସୁମତି, ମୁଁ କେବେ ବଞ୍ଚି ପାରିବିନି। ଏଇଟା ମୋର ଶେଷ କଥା।
ଜୀବନ ବାଟରେ ଅଦିନ ଝଡ଼ ଆଇନା ପରି ଘର ଶରୀର। ଜୀବନ ବାଟରେ ଅଦିନ ଝଡ଼ ଆଇନା ପରି ଘର ଶରୀର। ସୁଖର